ଆପଣ ଦେଖୁଛନ୍ ଡେଲି କଂଗ୍ରେସରେ ମିଶ୍ରଣ ପର୍ବ ହେଉଛି। ବିଜେପି ବିଜେଡ଼ିରୁ ଶହ ଶହ କର୍ମୀ ଏବଂ ନେତା କଂଗ୍ରେସରେ ଯୋଗଦାନ କରୁଛନ୍। ଏ ଭିତରେ ଆଗରୁ ଯେନ୍ ପରିସ୍ଥିତି ଥିଲା ଗତ ନିର୍ବାଚନରେ ଘାସିରାମ ମାଝୀଙ୍କର, ସେ ପରିସ୍ଥିତି ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହିସାବରେ ସେ ଜିଲ୍ଲା ସଭାପତି ହେବାର ପରିସ୍ଥିତି ହିସାବରେ ଏବଂ ମୋର ଉପସ୍ଥିତି ନିର୍ବାଚନରେ ଆଉ ଡେଲି ମିଶ୍ରଣକୁ ଆପଣମାନେ ବିଚାର କରନ୍। ତାପରେ ବିଧାୟକ ବାବୁଙ୍କ, ଆମର ପୂର୍ବତନ ବିଧାୟକଙ୍କର ପୁଅକୁ ବିଜେପି ନେଇଯିବା, ସେଟାକୁ ବିଚାର କରନ୍। ବିଜେଡ଼ିକୁ କ୍ୟାଣ୍ଡିଡେଟ୍ ନ ମିଳିବାକୁ ବିଚାର କରନ୍। ଆଉ ଆପଣ କଂଗ୍ରେସକୁ ରେଟ୍ କରନ୍ ଯେ କଂଗ୍ରେସ କେଉଁ ପରିସ୍ଥିତିରେ ଅଛେ, ଆପଣମାନେ ନିଜେ ଜାଣିପାରିବେ। ଭୋଟିଂ ପରସେଣ୍ଟେଜରେ କେତେ ଉପରେ କଂଗ୍ରେସ ପାର୍ଟି ଅଛି ଆପଣମାନେ ସ୍ପଷ୍ଟ ହେଇଯିବେ।
ବିଜେପି କହୁଛି ପ୍ରତ୍ୟେକ ବୁଥରେ ଲୋକ ଜଗିବେ, କଂଗ୍ରେସ କଣ କହିବ?
କଂଗ୍ରେସ ପ୍ରତ୍ୟେକ ବୁଥରେ ଲୋକ ପହଞ୍ଚି ସାରିଲେଣି। 20 ଦିନ ହେଲାଣି ଆଜି କାମ ଚାଲିଛି। ମୁଁ ତ ଆସିକି ମଝିରେ ଆସିଥିଲି, 4 ଦିନ ରହିଥିଲି, ଫେର ଆସିକି 3 ଦିନ ହେଲାଣି, ଫେର ରହିବି ଇଲେକ୍ସନ ସରିବା ଯାଏ। ଦେଖିବା କେତେ ଲୋକ କୋଉଠିକୁ ଯିବେ। ଜଗିବେ କାହାକୁ? ତାଙ୍କର ତ ଭୋଟ ନାହିଁ, ଜଗିବେ କେମିତି? ଗତ ନିର୍ବାଚନରେ ବି ତାଙ୍କର ଭୋଟ ନଥିଲା, ଏ ନିର୍ବାଚନରେ ବି ନାହିଁ, କୋଉଠୁ ଜଗିବେ? ନାହିଁ ବୋଲି ତ ସେମାନେ କ୍ୟାଣ୍ଡିଡେଟ୍କୁ, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ଉଠେଇ ନେଇଗଲେ, କ୍ୟାଣ୍ଡିଡେଟ୍ କିଡନାପ୍ କରି ନେଇଗଲେ କି ନାହିଁ? ଯେ କିଡନାପ୍ କରି ନେଇଗଲା କ୍ୟାଣ୍ଡିଡେଟ୍, ସେ କାହାକୁ ଜଗିବ? ଲୋକ ନିଜ ନିଜ ଭୋଟକୁ ଜଗିବେ ବିଜେଡ଼ିର ଦାଉରୁ। ଜନସାଧାରଣଙ୍କୁ ଅନୁରୋଧ, ନିଜ ନିଜ ଭୋଟକୁ ଜଗିକି ରହନ୍ତୁ, ନହେଲେ ଭୋଟ ଚୋରି ହେଇଯିବ। ଏ ଭୋଟ ଚୋର ବିଜେପି ବାଲେ ଭୋଟ ଚୋରି ନେଇଯିବେ।
3 ବର୍ଷ ବାକି ଅଛି, ଗୋଟେ ଇଲେକ୍ସନ ଅଛି।
ଆଜି ଲଖନା ଗାଁରେ ଆମ ଲଖନା ଅଞ୍ଚଳର 7-8ଟା ଗ୍ରାମ ପଞ୍ଚାୟତ ଇଭେନ୍ ଆମର କୋମନା ବ୍ଲକର ଅର ପଡ଼ୋଶୀ ଆମର ନୂଆପଡ଼ା ବ୍ଲକର 500ରୁ ଉର୍ଦ୍ଧ୍ୱ ଯେନେ ବିଜେଡ଼ିରେ ଥିଲେ, ବିଜେପିରେ ଥିଲେ, ଆଜି ଗୋଟେ ମହା ମିଶ୍ରଣ ପର୍ବ ଆମର ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କର ସାନ୍ନିଧ୍ୟରେ ଆଜି ହେଇଛି।
ରାଜୁ ଭାଇ ଆପଣଙ୍କର ବିଧାୟକ ଥିଲେ, ରାଜୁ ଭାଇ ଚାଲିଗଲେ ତ ଖାଲି ତ ନାଇଁ ରହେ, ନିର୍ବାଚନ କରବାକେ ପଡ଼ସି। ନିର୍ବାଚନ ସେଥିରେ ପାର୍ଟି ମାନେ ବି ଲଢ଼ବାକେ ବାଧ୍ୟ, କ୍ୟାଣ୍ଡିଡେଟ୍ ବି ଦେବାକେ ବାଧ୍ୟ। ତେଣୁ ଏଇଟା ଗୋଟେ ମୌକା ଲୋକଙ୍କୁ ଗୋଟେ ନିଷ୍ପତ୍ତି ନେବେ।
ଏଇ ମିଶ୍ରଣଟା କଂଗ୍ରେସ ପାର୍ଟିକୁ ଆଗାମୀ ନିର୍ବାଚନରେ ନିଶ୍ଚିତ ଆଉ 1000% ସିଓର କରିଦେଲା।
କେନ୍ତା ନିଷ୍ପତ୍ତି ନେବେ, ଏଇଟା ହଉଛେ କଥା। ବିଜେଡି କେ 25 ବର୍ଷ ଆପଣମାନେ ଭୋଟ ଦିଆ, ଆପଣ ଭାବିଥିବେ ରାଜୁ ଭାଇକେ ଭୋଟ ଦେବୁ,
ଧନ୍ୟବାଦ।